ଧାମନଗର ଉପନିର୍ବାଚନର ଏଥର ଗୋଟେ ପ୍ରମୁଖ ପ୍ଲେୟାର ଆଉ ବଡ଼ ପ୍ଲେୟାର ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀ। ରାଜନୈତିକ ପ୍ରାର୍ଥୀ ଆଉ ଦଳଗୁଡ଼ିକୁ ନେଇ ଯେତେ ଚର୍ଚ୍ଚା ଚଳିତ ଏହି ଉପନିର୍ବାଚନରେ ନାହିଁ, ତାଠାରୁ ଅଧିକ ଚର୍ଚ୍ଚା ଏସ୍ଏସ୍ଜିକୁ ନେଇ। କାରଣ ଏସ୍ଏସ୍ଜି ଏଠି ବର୍ତ୍ତମାନ ରାଜନୈତିକ ଅସ୍ତ୍ର ପାଲଟିଥିବା କୁହାଯାଉଛି। ଏସ୍ଏସ୍ଜି ଜରିଆରେ ଟଙ୍କା ବାଣ୍ଟିବାର ଏକାଧିକ ଭିଜୁଆଲ ସାମ୍ନାକୁ ଆସିଥିବା ବେଳେ ସରକାର ଦଳ ସେମାନଙ୍କୁ ନିଜ ସ୍ୱାର୍ଥ ପାଇଁ ଉପଯୋଗ କରିଥିବାର ଅଭିଯୋଗ ଭାରତୀୟ ଜନତା ପାର୍ଟି କରୁଛି। ତା ପୁଣି ଦଳୀୟ ଭିତ୍ତିରେ ଚାଲିଥିବାର ବି ଅଭିଯୋଗ ହୋଇଛି। ସେପଟେ ବିଜେଡି ଅଭିଯୋଗ କରିଛି ପାଲଟା ଯେ ଏସ୍ଏସ୍ଜିକୁ ବିଜେପି କରିଛି ଅପମାନ ବା ବିଜେପି ଅପମାନ ଦେଇଛି। ସେପଟେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଆଜି ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ରାଲିରେ ନବୀନ କହିଛନ୍ତି ଯେ ଧାମନଗରର ବିକାଶ ତାଙ୍କରି ଦାୟିତ୍ୱ। ଆସନ୍ତାକାଲି ଧାମନଗର ପ୍ରଚାର ସରୁଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ କାଲି କ୍ୟାମ୍ପେନ୍ କରିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ସେମାନଙ୍କ ପ୍ରଚାରକୁ ଜୋରସୋରରେ ଚଲେଇଛନ୍ତି। ତ ଅପଡେଟ୍ ନେବା ନିର୍ବାଚନ ମଣ୍ଡଳୀରୁ, ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥସାରଥୀ, ତମାମ ଭିଜୁଆଲ ଗୋଟିକ ପରେ ଗୋଟିଏ ସାମ୍ନାକୁ ଆସୁଛି, ଟଙ୍କା ବାଣ୍ଟିବାର ବିଭିନ୍ନ ଅଭିଯୋଗ ନିର୍ବାଚନ କମିଶନଙ୍କ ପାଖରେ କରାଯାଉଛି ଉଭୟ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ସେପଟେ ବିଜେଡି ତରଫରୁ ବି କରାଯାଉଛି। ଆଜି ନିର୍ବାଚନ ମଣ୍ଡଳୀରେ ହାଲଚାଲ କ'ଣ କେମିତି ରହିଥିଲା? ପ୍ରଚାର ମୁଖ୍ୟମନ୍ତ୍ରୀ ବି କରିଛନ୍ତି ଭର୍ଚୁଆଲି ଏବଂ ଧାମନଗର ଦାୟିତ୍ୱ ବା ଧାମନଗର ବିକାଶର ଦାୟିତ୍ୱ ତାଙ୍କର ବୋଲି ସେ କହିଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5 ମିନିଟ୍ ବିବୃତ୍ତି ଥିଲା, ଶେଷ ବିବୃତ୍ତି ଏତିକି ଥିଲା ଯେ ଆପଣମାନେ ମୋ ପ୍ରାର୍ଥୀକୁ ଭୋଟ ଦେଇ ଜିତାନ୍ତୁ, ଧାମନଗର ବିକାଶ ଦାୟିତ୍ୱ ତାଙ୍କ ହାତରେ। ଅର୍ଥାତ୍ 22 ବର୍ଷ ହେଲା ଧାମନଗର ବିକାଶ ହୋଇନାହିଁ। ଏଥିରୁ ସ୍ପଷ୍ଟ ବାରି ହେଉଛି ଇଏ ମଧ୍ୟ ଗୋଟେ ସୁଚିନ୍ତିତ ଯୋଜନା ଅନୁସାରେ ମୁଖ୍ୟମନ୍ତ୍ରୀ ତାଙ୍କ ଘୋଷଣା କଲେ। ଅନ୍ୟପକ୍ଷରେ ଯଦି ଦେଖିବା, ଆଜି ପ୍ରଚାର ପ୍ରସାର ସରିବାକୁ ମାତ୍ର ଆଉ କେତେ ଘଣ୍ଟା ସମୟ ବାକି ଅଛି ଏବଂ ଆଜି ମଧ୍ୟ ଦିନର ପ୍ରବଳ ଖରା ସତ୍ତ୍ୱେ ବିଭିନ୍ନ ଦଳର କର୍ମୀମାନେ ତାଙ୍କର ପ୍ରଚାର ପ୍ରସାରକୁ ଜୋରଦାର କରିଥିଲେ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବିଭିନ୍ନ ସ୍ଥାନରେ ବାଇକ୍ ଶୋଭାଯାତ୍ରା କରିଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ତିହିଡ଼ି ଅଞ୍ଚଳ ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର କରିଥିଲେ ଏବଂ ଅପରାହ୍ନରେ ଦେଖିଥିଲୁ କଂଗ୍ରେସ ପ୍ରାର୍ଥୀ କିଛି କିଛି ଜାଗାରେ ପ୍ରଚାର କରିଛନ୍ତି। କିନ୍ତୁ କଥା ହେଉଛି, ପ୍ରଚାର ପ୍ରସାର ଆବଶ୍ୟକତା ନିଶ୍ଚିତ ଭାବରେ ଦରକାର ପଡ଼ୁ ସମସ୍ତଙ୍କୁ, କିନ୍ତୁ ଯେଉଁପରି ଭାବରେ ଶାସକ ଦଳ ଏସ୍ଏଚ୍ଜି ଗ୍ରୁପକୁ ବ୍ୟବହାର କରୁଛି ନିଜର ସମସ୍ତ କାମ ପାଇଁ ଏବଂ ଯେଉଁପରି ଭାବରେ ଆରମ୍ଭରୁ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଭାଇରାଲ ହେଉଛି ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଟଙ୍କା ବଣ୍ଟାକୁ ନେଇ, ତ ନିଶ୍ଚିତ ଭାବରେ ସମସ୍ତେ ବଡ଼ ଚିନ୍ତାରେ ପଡ଼ିଛନ୍ତି। ଏହାକୁ ନେଇ ମଧ୍ୟ ଆଜି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ଏବଂ ଯେତେବେଳେ କିଛି ସମୟ ଧାରଣା ବସିଲା ପରେ ଅତିରିକ୍ତ ଏସ୍ପି ଯତୀନ ପଣ୍ଡା ଗୋଟେ ବିବୃତ୍ତି କହିଥିଲେ। ସେ ବିବୃତ୍ତିରେ ସ୍ପଷ୍ଟ ବାରି ହେଉଥିଲା ସିଏ ମଧ୍ୟ କେଉଁଥିରେ କେଉଁଥିରେ ବନ୍ଧା। ଯତୀନ ପଣ୍ଡା କହିଥିଲେ, ଯେଉଁ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ପ୍ରତ୍ୟେକର ତଦନ୍ତ କରାଯିବ, ଯଦି ତଦନ୍ତ ସଠିକ୍ ବା ରୂପ ସଠିକ୍ ହୋଇପାରିଲା ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ନିଶ୍ଚିତ ଭାବରେ ସବୁ ଘଟଣାକୁ ମଧ୍ୟ ଦେଖିବା ପରେ ଦେଖିବା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯେଉଁପରି ଭାବରେ ଗତ କିଛି ଦିନ ଧରି
ପାର୍ଥସାରଥୀ, ଭୋଟରଙ୍କର ରିଆକ୍ସନ କ'ଣ, ପ୍ରତିକ୍ରିୟା ଭୋଟରମାନଙ୍କ କ୍ଷେତ୍ରରେ କ'ଣ? କାରଣ ଯେତେବେଳେ ଲଗାତାର ଭାବରେ ଏମିତି ଭିଡ଼ିଓ ସାମ୍ନାକୁ ଆସୁଛି, ଗଣମାଧ୍ୟମର ଶିରୋନାମା ପାଲଟୁଛି, ଧାମନଗରରେ ଏମିତି ଭିଜୁଆଲ ଭାଇରାଲ ହେବା ବା ଏମିତି ଟଙ୍କା ବଣ୍ଟାର କଥା ବା ଖୁଲ୍ଲମ ଖୁଲ୍ଲା ଟଙ୍କା ବଣ୍ଟାର କଥା ସାମ୍ନାକୁ ଆସିବା, ୟାକୁ ନେଇ ଯେଉଁମାନେ ସାଇଲେଣ୍ଟ ଭୋଟର ରହିଛନ୍ତି, ଯେଉଁମାନେ ନିରପେକ୍ଷ ଭାବରେ ସେମାନଙ୍କର ପ୍ରାର୍ଥୀ ଚୟନରେ ବିଶ୍ୱାସ କରନ୍ତି, ସେମାନଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ୁଛି, ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ, ନିର୍ବାଚନ ମଣ୍ଡଳୀରେ ସବୁଠୁ କି ଫ୍ୟାକ୍ଟର ହେବ ସାଇଲେଣ୍ଟ ଭୋଟର। କାହିଁକିନା ବିଜେଡ଼ି ଅପେକ୍ଷା କରିଥିଲା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ସପକ୍ଷରେ କେହି ବାହାରିବେ କି, କିନ୍ତୁ ଅଦ୍ୟାବଧି କେହି ବାହାରିଲେ ନାହିଁ। କିନ୍ତୁ ଆମେ ଦେଖିଥିଲୁ ପାଖାପାଖି 44ରୁ 45 50 ପଞ୍ଚାୟତ କଭର କରିଥିଲୁ। ସେ ପ୍ରତ୍ୟେକ ପଞ୍ଚାୟତ ଆମେ ଦେଖିଥିଲୁ ମାନେ ସାଇଲେଣ୍ଟ ଭୋଟର ବହୁତ ଅଛନ୍ତି। ସେମାନେ କାହାକୁ ସପୋର୍ଟ କରିବେ ତାହା ମଧ୍ୟ ସ୍ପଷ୍ଟ ବାରି ହେଉନାହିଁ। ସେମାନେ ସୂର୍ଯ୍ୟବଂଶୀ ସୁରଜ ସପୋର୍ଟ କରିପାରନ୍ତି, ଅବନ୍ତୀ ଦାସକୁ ସପୋର୍ଟ କରିପାରନ୍ତି ବା ରାଜେନ୍ଦ୍ର ଦାସକୁ ସପୋର୍ଟ କରିପାରନ୍ତି। ତ ନିଶ୍ଚିତ ଭାବରେ ଆଗାମୀ କିଛି ଦିନ ଏ ନିର୍ବାଚନ ରୋଚକ ମୋଡ଼ ନେବ, କାହିଁକିନା ରହିଲା 1, 2, 3, ଏଇ 3 ଦିନ ଭିତରେ 3 ଦିନ ସକାଳ ସୁଦ୍ଧା ତାହା ଜଣାପଡ଼ିଯିବ ସାଇଲେଣ୍ଟ ଭୋଟର କାହା ସପକ୍ଷରେ ଯିବେ। କାହିଁକିନା ଦେଖୁଥିଲୁ ଏଇଥର ଏ ଯେଉଁ ଉପନିର୍ବାଚନ ବେଳେ ଯେଉଁପରି ଭାବରେ ନେତାମାନେ ଗାଁକୁ ଗାଁ ବୁଲୁଛନ୍ତି, ଘରୁ ଘର ବୁଲୁଛନ୍ତି, କିନ୍ତୁ ସ୍ୱାଧୀନ ଯେଉଁ ଅଛନ୍ତି, ସ୍ୱାଧୀନ କ୍ୟାଣ୍ଡିଡେଟ୍ ହୁଅନ୍ତୁ ବା ସୂର୍ଯ୍ୟବଂଶୀ ସୁରଜଙ୍କ ସପକ୍ଷରେ ଯେଉଁ ଭୋଟରମାନେ ଅଛନ୍ତି, ସେମାନେ କିନ୍ତୁ ସାଇଲେଣ୍ଟ ଅଛନ୍ତି। କାହିଁକିନା ଯିଏ ଯଦି ବାହାରକୁ ବାହାରିବ ନିଶ୍ଚିତ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ, ସମସ୍ତଙ୍କୁ ସେଇ ଭୟ ରହୁଛି। ତେଣୁକରି ସାଇଲେଣ୍ଟ ଭୋଟର ନିଶ୍ଚିତ ଏଥର ମୁଖ୍ୟ ଭୂମିକା ଗ୍ରହଣ କରିବେ ଏହି ଉପନିର୍ବାଚନରେ। ସୁନନ୍ଦନ,
ଯେଉଁ କିଛି ସମୟ ଆଉ ରହିଗଲା, ଆମେ କହିବା ଯେ ପ୍ରଚାରକୁ ଆଉ ବେଶୀ ସମୟ ନାହିଁ, ଶେଷ ପାଇଦାନରେ ପହଞ୍ଚିଲାଣି ବା ଶେଷ ସ୍ତରରେ ପହଞ୍ଚିଲାଣି, ଆଉ ସମୟ କମ୍ ରହିଛି। ରାଜନୈତିକ ରଣନୀତିରେ କିଛି ପରିବର୍ତ୍ତନ ଆପଣ ନିର୍ବାଚନ ମଣ୍ଡଳୀରେ ଦେଖୁଛନ୍ତି? ଯେଉଁ ଚତୁର୍ମୁଖୀ ଲଢ଼େଇର କୁହାଯାଉଛି, ତିନି ଦଳୀୟ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ, ଇଏ ଯେଉଁ କମ୍ ସମୟ ରହିଛି, ତ୍ୱରିତ କରିବା ପାଇଁ ପ୍ରଚାରକୁ, ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କିଛି ରାଜନୈତିକ ଗୋଟି ଭିନ୍ନ ଚଳାଇବା ଆରମ୍ଭ କଲେଣି କି ରାଜନୈତିକ ନେତାମାନେ, ଦଳମାନେ?
ନିଶ୍ଚିତ ଭାବରେ ଯେତେବେଳେ ଆମେ ସନ୍ଧ୍ୟାବେଳେ ଖବର ପାଇଥିଲୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 2 ଦିନିଆ ପ୍ରୋଗ୍ରାମ ଥିଲା, ସରିଗଲା ପରେ ହଠାତ୍ ଖବର ଆସିଲା କେନ୍ଦ୍ରମନ୍ତ୍ରୀ କାଲି ଏଇ ଅସୁରାଳି ଜୋନ୍ରୁ ହିଁ ତାଙ୍କର ପ୍ରଚାର ପ୍ରସାର କରିବେ। କାହିଁକିନା ଆଜି ଯେପରି ଭାବରେ ଭାର୍ଚୁଆଲ ରାଲି ହୋଇଥିଲା ଏବଂ ଅନ୍ୟ ପକ୍ଷରେ ଯେଉଁ ପୁରା ଟଙ୍କା ବଣ୍ଟା ହେଉଛି, ନିଶ୍ଚିତ ଭାବରେ ତାକୁ ପ୍ରତିହତ କରିବା ପାଇଁ କାଲି କେନ୍ଦ୍ରମନ୍ତ୍ରୀ ଏଇ ଅସୁରାଳି ଜୋନ୍ରୁ ହିଁ ବିଶାଳ ବାଇକ୍ ଶୋଭାଯାତ୍ରା କରିବେ ଏବଂ ପାଖାପାଖି 8ରୁ 9 ପଞ୍ଚାୟତ ବୁଲିବେ ଏବଂ କର୍ମୀ ସମ୍ମିଳନୀ ମଧ୍ୟ କରିବେ। ଅନ୍ୟ ପକ୍ଷରେ ଯଦି ଦେଖିବା, କଂଗ୍ରେସ ମଧ୍ୟ ଆସନ୍ତାକାଲି ଏକ ବାଇକ୍ ଶୋଭାଯାତ୍ରା କରିବାର କାର୍ଯ୍ୟକ୍ରମ ରହୁଛି ଏବଂ କଂଗ୍ରେସର ତୁଙ୍ଗ ନେତାମାନେ ମଧ୍ୟ ଏଥିରେ ଯୋଗଦାନ ଦେବେ। ଅନ୍ୟପକ୍ଷରେ ଯାହା ବିଜେଡ଼ିର ତୁଙ୍ଗ ନେତାମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନେ ମଧ୍ୟ କାଲି ଧାମନଗର ମଧ୍ୟ ବିଭିନ୍ନ ସ୍ଥାନରେ ବାଇକ୍ ଶୋଭାଯାତ୍ରା ସହିତ ରୋଡ୍ ଶୋ କରିବା ବୋଲି କାର୍ଯ୍ୟକ୍ରମ ରହୁଛି। କାହିଁକିନା ଆଉ ହାତରେ ମାତ୍ର 18-20 ଘଣ୍ଟା ସମୟ, ତ ନିଶ୍ଚିତ ଭାବରେ ଭୋଟରମାନଙ୍କୁ କିପରି ଆକୃଷ୍ଟ କରିବେ ସେ ନେଇ ମଧ୍ୟ ନେତାଙ୍କ ବିଭିନ୍ନ ସ୍ଥାନରେ ବୈଠକ ବସିଛି ଏବଂ କେଉଁ କେଉଁ ଜାଗାରେ ପହଞ୍ଚିବେ ଏବଂ କେଉଁ କେଉଁ ପ୍ରାର୍ଥୀ ସେମାନେ ଟଚ୍ କରିପାରୁନାହାନ୍ତି ତାହାକୁ ମଧ୍ୟ ସେମାନେ ଧ୍ୟାନ ଦେବେ। ପ୍ରତ୍ୟେକ କ୍ଷେତ୍ରରେ ନେତାମାନେ ନିଜ ନିଜର ଅଙ୍କ କଷୁଛନ୍ତି, କିନ୍ତୁ କଥା ହେଉଛି ଏଇ ଯେଉଁ ଚତୁର୍ମୁଖୀ ଲଢ଼େଇରେ ଆଉ କିଛି ଘଣ୍ଟା ଭିତରେ ତା ରୂପରେଖ ମଧ୍ୟ ବଦଳିଯିବ। କାହିଁକିନା କିଛି ଘଣ୍ଟା ପରେ ଯେତେବେଳେ ପ୍ରଚାର ପ୍ରସାର ବନ୍ଦ ହୋଇଯିବ, ସବୁ ନେତାମାନେ ଧାମନଗରରୁ ପଳାଇବେ, ତାପରେ ପରିସ୍ଥିତି କ'ଣ ହେଉଛି ସେଇଟା ହେଉଛି ବଡ଼ ପ୍ରଶ୍ନ ଅଛି। କାହିଁକିନା ସବୁ ଦଳର ନେତା, ତୁଙ୍ଗ ନେତାମାନେ ଅଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଉ ହାତରେ ବେଶୀ ସମୟ ନାହିଁ, ଦିନଟିଏର ସମୟ, ଏବଂ ତା ଭିତରେ ଯେ ଦେଖିବା କ'ଣ କେମିତି ରାଜନୈତିକ ଗୋଟି ଚାଳନା କରାଯାଉଛି ବିଭିନ୍ନ ରାଜନୈତିକ ଦଳମାନଙ୍କ କ୍ଷେତ୍ରରେ, ତା ଦେଖିବାକୁ ବାକି ରହିଲା ଗୋଟିଏ ଦିନ। ତା ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଚାର ବନ୍ଦ ହେବ, ସେତେବେଳେ ଧୀରେ ଧୀରେ ଟିକେ ସ୍ଥିତି ବାବଦରେ ଜଣାପଡ଼ିବ ଯେ କୁଆଡ଼େ ଢଳୁଛି ଏବଂ କେମିତି ସେ ସମୟକୁ ଏ ରାଜନୈତିକ ପ୍ରାର୍ଥୀମାନେ, ଦଳମାନେ ସେ ସମୟକୁ ହ୍ୟାଣ୍ଡେଲ୍ କରୁଛନ୍ତି, ତା ବି ଦେଖିବାକୁ ବାକି ରହିଲା। ବହୁତ ଧନ୍ୟବାଦ ପାର୍ଥସାରଥୀ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପାର୍ଥସାରଥୀ ନାୟକ ଆମର ଭଦ୍ରକ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଇ ଧାମନଗର ଉପନିର୍ବାଚନ ଅପଡେଟ୍ ଆପଣଙ୍କ କ୍ଷେତ୍ରରେ ପହଞ୍ଚାଉଥିଲେ।